ଗୋଟେ ଛୋଟ ଛୁଆ ଦଶମ ପଢୁଛି, 9 ମାସ ହେଇଗଲା, ଜାଣିପାରିଲେନି ଆଜି ଛୁଆ ଜନ୍ମ କରୁଛି। ଏଇ ସରକାର ରହିକି ଲାଭ କ'ଣ, ଯୋଉଠି ନାରୀର ସୁରକ୍ଷା ଦେଇପାରୁନାହାନ୍ତି?
ଲଲିପପ୍ ଦେଇ ମହିଳାମାନଙ୍କୁ ଭୂତଉଛନ୍ତି, ସେଇଟା ଆଜି ସାଧାରଣ ମହିଳା ଜାଣିସାରିଲେନି ଏ ସରକାର ଲଲିପପ୍ ଦେଉଛନ୍ତି ବୋଲି।
ବର୍ତ୍ତମାନ ଆମେ ଯେତେବେଳେ ଏଇନା ପ୍ରୋଟେଷ୍ଟ କରୁଥିଲୁ, ଏଇଠି ଦେଖନ୍ତୁ, ମୋ ହାତକୁ ଛିନି ଦେଇଛନ୍ତି, ଏଇ ନଖଟାକୁ ଏମିତି ମୋଡ଼ି ଦେଇଛନ୍ତି, ହାତ ମୋଡ଼ି ଦେଇକି ଆମକୁ ଠେଲି ଦେଇଛନ୍ତି। ଯୋଉଠି ଏଇଠି ଆମମାନଙ୍କୁ ମହିଳାକୁ ସୁରକ୍ଷା ଦେଇପାରୁନାହାନ୍ତି, ସେମାନେ କ'ଣ ନାରୀର ସୁରକ୍ଷା ଦେବେ? ଗୋଟେ ଛୋଟ ଛୁଆ ଦଶମ ପଢୁଛି, 9 ମାସ ହେଇଗଲା, ଜାଣିପାରିଲେନି ଆଜି ଛୁଆ ଜନ୍ମ କରୁଛି। ଆଜି ସାଙ୍ଗେ ସାଙ୍ଗେ ଏବେ ବି ଖବର ଆସିଛି ଯେ ମୁଖ୍ୟମନ୍ତ୍ରୀଙ୍କ ନିଜ ଏରିଆରୁ ଚମ୍ପୁଆରୁ ଗୋଟେ ଷଷ୍ଠ ଶ୍ରେଣୀର ଛୁଆ ପ୍ରେଗନେଣ୍ଟ ଅଛି ଆଶ୍ରମରେ ରହିକି। ତ ଏଇଠି କେଉଁ ସରକାର, ଏଇ ସରକାର ରହିକି ଲାଭ କ'ଣ, ଯେଉଁଠି ନାରୀର ସୁରକ୍ଷା ଦେଇପାରୁନାହାନ୍ତି? ଯେଉଁ ଲୋକ କହୁଛନ୍ତି ଲୋକଙ୍କ ମୁଖ୍ୟମନ୍ତ୍ରୀ, ଲୋକଙ୍କ ମୁଖ୍ୟମନ୍ତ୍ରୀ କେଉଁଠି ଆପଣ ରହିଲେ? ଆପଣ ଯେଉଁ ପର୍ଯ୍ୟନ୍ତ ନାରୀ ସୁରକ୍ଷା ଦେଇପାରୁନାହାନ୍ତି, ସେ ପର୍ଯ୍ୟନ୍ତ ଆପଣ ଲୋକଙ୍କ ମୁଖ୍ୟମନ୍ତ୍ରୀ ନୁହେଁ। ଦୁନିଆରେ, ବିଶ୍ୱରେ ସବୁଠୁ ଆଗ ହେଉଛି ନାରୀ ସୁରକ୍ଷା। ନାରୀ ସୁରକ୍ଷା, ଏଠି ଛୋଟ ଛୋଟ ପିଲା, ଛୋଟ ଛୋଟ ପିଲା ଅତ୍ୟାଚାର ହେଉଛନ୍ତି। କେବେ ଆପଣ ନ୍ୟାୟ ଦେବେ ତାଙ୍କୁ? ଯେଉଁ ପର୍ଯ୍ୟନ୍ତ ଆପଣ ଏ ନ୍ୟାୟ ନ ଦେଇଛନ୍ତି, ଆପଣ ତୁରନ୍ତ ଇସ୍ତଫା ଦିଅନ୍ତୁ। ପ୍ରତିବାଦ ଆଗକୁ ଆହୁରି ଜୋରସୋର ରହିବ ଯଦି ଏମାନଙ୍କୁ ନ୍ୟାୟ ନ ମିଳିବ। ଯଦି ଆଗକୁ ଆହୁରି ଅତ୍ୟାଚାର ବଢ଼ି ଚାଲିବ, ଆଗକୁ ନିହାତି ଆହୁରି ଜୋରସୋର ରାଜରାସ୍ତାରେ ପ୍ରତିବାଦ ଚାଲିବ ମହିଳା କଂଗ୍ରେସ ତରଫରୁ।
ଏଇ ସରକାର ହେଉଛନ୍ତି ଆଦିବାସୀ ସରକାର। ଯେଉଁମାନେ, ଯେଉଁ ସ୍କୁଲ ପିଲାମାନେ, ଛୋଟ ଛୋଟ ପିଲାମାନେ ନିର୍ଯାତିତ ହେଇଛନ୍ତି ଏବଂ ପ୍ରେଗନେଣ୍ଟ ହେଇଛନ୍ତି, ଡେଲିଭରି ବି ହେଇସାରିଲେଣି। ଏଇଟା ସାଧାରଣ ଲୋକ ଗାଁ ଠାରୁ ସହର ପର୍ଯ୍ୟନ୍ତ, ପଲ୍ଲୀ ଠାରୁ ଦିଲ୍ଲୀ ପର୍ଯ୍ୟନ୍ତ ସମସ୍ତେ ଜାଣିସାରିଲେଣି ଯେ ମହିଳାମାନେ କେତେ ଅସୁରକ୍ଷିତ। ନ୍ୟାୟ ଚାହୁଁଛି ଏ ମହିଳା। ଯେଉଁ ପିଲା, ଛୋଟ ଛୋଟ ପିଲାମାନେ ସ୍କୁଲକୁ ଯାଉଛନ୍ତି, ସେ ମାଆମାନେ ଅପେକ୍ଷା କରିଛନ୍ତି ମୋ ପିଲା କେମିତି ଘରକୁ ଫେରିବ। ଯେଉଁ ଟିଚରମାନଙ୍କ ଉପରେ ବିଶ୍ୱାସ ଅଛି, ଯେଉଁ ଶିକ୍ଷକମାନଙ୍କ ବିଶ୍ୱାସ ଅଛି, ସିଏ ହେଉଛନ୍ତି ଗୁରୁ। ଯଦି ପିଲାମାନଙ୍କ କଥା ବୁଝିପାରିଲେନି, ଆଜି ଝିଅମାନେ ଏଇ ପରିସ୍ଥିତିରେ ଆସିକିରି ପହଞ୍ଚିଲେ, ତେଣୁ ଦାୟୀ କିଏ? ଏ ସରକାର ନିଶ୍ଚିତ ଭାବରେ ଦାୟୀ। ଏଇଠି ରାଜରାସ୍ତାରେ ମହିଳାମାନେ ଆସି ବସୁଛନ୍ତି ଛୋଟ ଛୋଟ ପିଲାମାନଙ୍କୁ ଧରିକିରି। ଏ ସରକାର ବୁଝିପାରୁନାହାନ୍ତି ମହିଳାମାନେ ତାଙ୍କ ପରିବାର, ତାଙ୍କ ସଂସାର, ତାଙ୍କର ସ୍ୱାମୀ, ତାଙ୍କ ଘର ଛାଡ଼ିକିରି ଆସିକିରି ଆଜି ଏ ରାଜରାସ୍ତାରେ ବସୁଛନ୍ତି। ସେ କ'ଣ ନ୍ୟାୟ ଦେଉଛନ୍ତି? ତେଣୁ ଆଜି ସରକାରକୁ ଆମେ ଚେତାବନୀ ଦେଲୁ। ଏଇଟା ଲୋକ କହିବେ, ସାଧାରଣ ମହିଳା କହିବେ ଯେ ସୁଭଦ୍ରା ଯୋଜନା କେତେ ମହିଳା ପାଇଛନ୍ତି ଆଉ କେତେ ମହିଳା ପାଇନାହାନ୍ତି। ଆଉ ସେ କ'ଣ ସେ ଯେଉଁ ଲଲିପପ୍ ଦେଇ ମହିଳାମାନଙ୍କୁ ଭୂତଉଛନ୍ତି, ସେଇଟା ଆଜି ସାଧାରଣ ମହିଳା ଜାଣିସାରିଲେନି ଏ ସରକାର ଲଲିପପ୍ ଦେଉଛନ୍ତି ବୋଲି। ତେଣୁ ଏ ମହିଳାମାନେ ଚାହୁଁଛନ୍ତି ନ୍ୟାୟ। ନ୍ୟାୟ ଆବଶ୍ୟକତା ରହିଛି। ମହିଳାମାନେ ନ୍ୟାୟ ଚାହୁଁଛନ୍ତି, ନ୍ୟାୟ ଦରକାର। ଏ ସରକାର ନ୍ୟାୟ ଦିଅନ୍ତୁ।
ସରକାରଙ୍କ ଉପରେ ମହିଳାମାନଙ୍କର ଭରସା ନାହିଁ?
ଏ ସରକାର ବିଶ୍ୱାସ କରୁନି ମହିଳାମାନଙ୍କୁ। ଭୋଟ ଟାଇମ୍ରେ, ଇଲେକ୍ସନ୍ ଟାଇମ୍ରେ ମହିଳାମାନଙ୍କୁ ହାତେଇ ସେ ଲଲିପପ୍ ଦେଇ ଭୋଟ ନେଇଯାଇଥିଲେ। ତେଣୁ ମହିଳାମାନଙ୍କୁ ଏପର୍ଯ୍ୟନ୍ତ ମାନେ ଗୋଡ଼ରେ ଲାତ ମାରିଲା ଭଳି ମାରୁଛନ୍ତି, କିନ୍ତୁ ମହିଳାମାନେ ଠିକ୍ ଜବାବ ଦେବେ ଠିକ୍ ସମୟରେ। ନିଶ୍ଚିତ ଭାବରେ ପ୍ରତିବାଦ ରଖିବ। ନିଶ୍ଚିତ ଭାବରେ ମହିଳା କଂଗ୍ରେସ, ଯୁବ କଂଗ୍ରେସ, କଂଗ୍ରେସ ଦଳ, କଂଗ୍ରେସ ପରିବାର ନିଶ୍ଚିତ ଭାବରେ ପ୍ରତିବାଦ ରଖିବ ଯେ ମହିଳାମାନଙ୍କୁ ନ୍ୟାୟ ଦିଆଯାଉ। ଯେଉଁ ପର୍ଯ୍ୟନ୍ତ ନ୍ୟାୟ ଦିଆହେଇନି, ସେ ପର୍ଯ୍ୟନ୍ତ ମହିଳାମାନେ ରାଜରାସ୍ତାରେ ଓହ୍ଲାଇବେ।